ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2021 ମସିହା ଜାନୁଆରୀ ମାସରେ ମୀନ ରାଶିର ଫଳାଫଳ କ'ଣ ରହିବ। ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଦଶମ ସ୍ଥାନରେ ସଞ୍ଚରଣ କରିବେ। ଜାନୁଆରୀ ମାସ 14 ତାରିଖ ଠାରୁ ରବି ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ନବମ ସ୍ଥାନରେ ସଞ୍ଚରଣ କରିବେ। ଜାନୁଆରୀ ମାସ 4 ତାରିଖ ଠାରୁ ଶୁକ୍ର ଦଶମ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଦଶମ ସ୍ଥାନରେ ସଞ୍ଚରଣ କରିବେ। ଜାନୁଆରୀ ମାସ 5 ତାରିଖ ଠାରୁ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ଜାନୁଆରୀ ମାସ 25 ତାରିଖ ଠାରୁ ବୁଧ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ସାରା ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ରାହୁ ମାସ ସାରା ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। କେତୁ ମାସ ସାରା ନବମ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ଏବଂ ଶନି ମାସ ସାରା ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳର ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, 2021 ମସିହା ଜାନୁଆରୀ ମାସଟି ଆପଣଙ୍କ ପାଇଁ ସଫଳତାର ମାସଟିଏ ରହିବ। ଅନେକ ଦିଗରେ ପରିବର୍ତ୍ତନ ସହିତ ଅନେକ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ଅନେକ ଗୁଡ଼ିଏ ଗ୍ରହଙ୍କର ଶୁଭ ଯୋଗ ଆପଣଙ୍କ ରାଶି ପାଇଁ ରହୁଥିବାରୁ ଆପଣ ପ୍ରତ୍ୟେକ ଦିଗରେ ଚେଷ୍ଟା କରନ୍ତୁ। ଏହି ସମୟଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଯଦି ଆପଣଙ୍କର ଜନ୍ମଜାତକରେ ଏପରି କିଛି ଶୁଭ ଯୋଗ ରହିଥାଏ ଏବଂ ଶୁଭ ସମୟ ଗୁଡ଼ିକ ଚାଲୁଥାଏ, ଏହି ସମୟରେ ଆପଣ ବଡ଼ ଧରଣର ଗୋଟେ ପରିବର୍ତ୍ତନ ନିଶ୍ଚିତ ପ୍ରକାରେ ପ୍ରାପ୍ତ କରିବେ। ଏହି ସମୟରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ ବିଭିନ୍ନ ଦିଗରୁ ପ୍ରଶଂସା ମଧ୍ୟ ପ୍ରାପ୍ତ କରିବେ। ଆପଣଙ୍କର କାର୍ଯ୍ୟ ଦକ୍ଷତା ମଧ୍ୟ ବୃଦ୍ଧି ପାଇବାର ଯୋଗ ରହିଛି ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଘରେ ସମ୍ପାଦିତ ହେବାର ଅନେକ ଯୋଗ ରହିଛି। କିଛି କିଛି ବିଶିଷ୍ଟ ଲୋକଙ୍କ ସହିତ ଆପଣଙ୍କର ସୁସମ୍ପର୍କ ପ୍ରାପ୍ତ ହେବ। ସାଙ୍ଗସାଥୀଙ୍କୁ ନେଇ ସୁଖ ସୁବିଧା ଗୁଡ଼ିକ ମଧ୍ୟ ଆପଣ ପ୍ରାପ୍ତ କରିବେ। ଦୂର ସ୍ଥାନକୁ ବୁଲାବୁଲି କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରି ଏନ୍ଜୟମେଣ୍ଟ କରିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଭାଇ ଭଉଣୀଙ୍କର ଅନେକ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ସେ ବିଷୟରେ ଆମେ ଆଗକୁ କିଛି କିଛି ଜାଣିବା। ଆସନ୍ତୁ ଜାଣିବା ସର୍ବପ୍ରଥମେ ସ୍ୱାସ୍ଥ୍ୟର ଦିଗ କିପରି ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଗୁଡ଼ିଏ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ପୁରାତନ ରୋଗ ବ୍ୟାଧିରୁ ଆପଣଙ୍କୁ କିଛି ମୁକ୍ତି ମିଳିବାର ସମ୍ଭାବନା ରହିଛି, କିନ୍ତୁ କାମର ପ୍ରେସର ଅଧିକ ଏ ମାସରେ ରହୁଥିବାରୁ ସମୟ ସମୟ ଆପଣ ଟାୟାର୍ଡ଼ ଫିଲିଂ କରିବେ ଏବଂ ମୁଣ୍ଡ ବିନ୍ଧା ଜନିତ ସମସ୍ୟା ବୃଦ୍ଧି ରହିବ ଏବଂ ରକ୍ତଚାପ କିଛି ସମୟ ସମୟ ବୃଦ୍ଧି ହୋଇପାରେ ଏବଂ ଗ୍ୟାସ୍ ଜନିତ ସମସ୍ୟା କିଛି ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏହି ସମୟରେ ଗର୍ଭବତୀ ମହିଳାମାନଙ୍କୁ ବହୁତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସେମାନେ ଟିକେ ଅଧିକ କେୟାରଫୁଲ୍ ହେବା ଆବଶ୍ୟକ। ଆପଣ ଯଦି ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଏହି ସମୟ ମଧ୍ୟ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ସନ୍ତାନ ସୁଖ ପ୍ରାପ୍ତ ହେବ। ନୂତନ ସନ୍ତାନ ମଧ୍ୟ ଘରକୁ ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ କ୍ଷେତ୍ର କିପରି ରହିବ, ବ୍ୟବସାୟ ବାଣିଜ୍ୟ, କର୍ମମୟ ଜୀବନ, ଚାକିରି କ୍ଷେତ୍ର କିପରି ରହିବ। ଆର୍ଥିକ ସ୍ଥିତିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ। ଅନେକ ଗୁଡ଼ିଏ ଗ୍ରହଙ୍କର ଶୁଭ ସ୍ଥିତି ପ୍ରାୟତଃ ରହୁଥିବାରୁ କାରବାର ବୃଦ୍ଧି ସହିତ ଡେଲି ଇନକମ୍ ବଢ଼ିବ ଏବଂ ରୋଜଗାର ବଢ଼ିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଛୋଟ ଛୋଟ କାର୍ଯ୍ୟରୁ ମଧ୍ୟ କିଛି କିଛି ଲାଭ ରହିବ। ଆପଣଙ୍କର ପରିଶ୍ରମ ଏହି ସମୟରେ ଯେମିତି ରହିବ, ସେମିତି ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ତେଣୁ ପ୍ରତ୍ୟେକ ଦିଗରେ ଯତ୍ନବାନ ହୋଇ କାର୍ଯ୍ୟ କରନ୍ତୁ। ଭାଗ୍ୟ ଭରସାରେ କେବେ ବି ବସନ୍ତୁ ନାହିଁ। ଗ୍ରହମାନଙ୍କର ସପୋର୍ଟ ବହୁତ ରହିଛି। ଏହି ସମୟରେ କର୍ମକ୍ଷେତ୍ରରେ ପ୍ରମୋସନ୍ ହେବାର ସମ୍ଭାବନା ରହିଛି କିମ୍ବା ସେ ଦିଗରେ କାଗଜପତ୍ର ଗୁଡ଼ିକ ପ୍ରୋସେସ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି। ନୂତନ ଚାକିରି ମିଳିବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ଆରମ୍ଭ କରିବାର ଅନେକ ସମ୍ଭାବନା ରହିଛି। ବ୍ୟବସାୟୀ ବନ୍ଧୁମାନେ ବହୁତ ଖୁସି ହେବେ ଏବଂ ସେମାନଙ୍କର କାର୍ଯ୍ୟ ଦକ୍ଷତା ବୃଦ୍ଧି ହେବା ସହିତ ବ୍ୟବସାୟରେ ସେମାନେ ମଧ୍ୟ ଅଗ୍ରଗତା ଲାଭ କରିବେ ଏବଂ ବ୍ୟବସାୟ କ୍ଷେତ୍ରରେ ନିବେଶ କରିବା ସହିତ ସେମାନେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଋଣ ଇତ୍ୟାଦି କ୍ଷେତ୍ରରୁ ସେମାନଙ୍କୁ ସଫଳତା ପ୍ରାପ୍ତ ସହିତ ଋଣ ମଧ୍ୟ ଚୁକ୍ତି କରିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଏହି ସମୟରେ ଯେହେତୁ ରବିଙ୍କର ସ୍ଥିତି ବହୁତ ଉତ୍ତମ ରହୁଛି, ଦଶମ ଏକାଦଶରେ ରବି ରହୁଛନ୍ତି, ତେଣୁ କର୍ମକ୍ଷେତ୍ରରୁ ମାନ ସମ୍ମାନ ପ୍ରାପ୍ତି ସହିତ ପଦପଦବୀ ବୃଦ୍ଧି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି ଏବଂ ଆପଣଙ୍କର ପରିଶ୍ରମ ହିଁ ଆପଣଙ୍କର ସଫଳତାର ଚାବିକାଠି ଏହି ମାସରେ ହେବ। ଏହି ମାସରେ ବିଶେଷ ଭାବରେ କୃଷି କର୍ମ, ରାଜନୀତି, ମେଡ଼ିକାଲ, ସରକାରୀ କାର୍ଯ୍ୟ, ବ୍ୟାଙ୍କିଂ, ଆକାଉଣ୍ଟିଂ, କଳା, ସଙ୍ଗୀତ, ନୃତ୍ୟ, ଫ୍ୟାସନେବୁଲ୍ ଆଇଟମ୍ ଏବଂ ଶାଢ଼ୀ, ଜୁଏଲାରୀ, ଅଗ୍ନି ସମ୍ବନ୍ଧୀୟ କାର୍ଯ୍ୟ, ସେନା, IT sector ଏବଂ ଟ୍ରେଡ଼ିଂ ଇତ୍ୟାଦି କାର୍ଯ୍ୟ, management, sales and marketing, law field, hardware, software, ଲୌହ, ଅଏଲ୍ ଇତ୍ୟାଦି କ୍ଷେତ୍ରରୁ ଅନେକ ଗୁଡ଼ିଏ ବୃଦ୍ଧି ପରିଲକ୍ଷିତ ହେବ। ଆପଣ ସେ ଦିଗରେ ମଧ୍ୟ ଚେଷ୍ଟା କରନ୍ତୁ। ଯେଉଁମାନେ ଇଟା କାମ କରୁଛନ୍ତି କିମ୍ବା ପାଉଁରୁଟି ଇତ୍ୟାଦି ହୋଟେଲ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସଫଳତାର ସମୟ ଗୁଡ଼ିକ ରହିବ। ତେଣୁ ଦର୍ଶକ ବନ୍ଧୁ, ଏ ମାସରେ କର୍ମର ସୁଖ ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ କର୍ମସ୍ଥଳରେ କିଛି ବିବାଦ ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ପରିଶ୍ରମ ମଧ୍ୟ ଏ ମାସରେ ଅଧିକ ରହିବ କର୍ମମୟ ଜୀବନରେ। ତେଣୁ ମନକୁ ସ୍ଥିର ରଖି ପ୍ରତ୍ୟେକ ନିଷ୍ପତ୍ତି ଗୁଡ଼ିକ ନେବେ। ଲୋଭବଶତଃ ବଡ଼ ବଡ଼ ଧରଣର କୌଣସି ହଠାତ୍ କାର୍ଯ୍ୟ କରିବେ ନାହିଁ। ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବ। ଯେଉଁମାନେ ସେୟାର ମାର୍କେଟିଂରେ ନିବେଶ କରୁଛନ୍ତି, ଏ ମାସଟି ପ୍ରାୟତଃ 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ କରାଇବ, କିନ୍ତୁ ସାବଧାନତା ଅବଲମ୍ବନ କରି ସେ ଦିଗରେ କାର୍ଯ୍ୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷାମୟ ଜୀବନ କିପରି ରହିବ। ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ତଦନୁଯାୟୀ କିଛି କିଛି ଦିଗରୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଶିକ୍ଷାର୍ଥୀମାନଙ୍କର ମନୋବଳ ବୃଦ୍ଧି ପାଇବ ଏବଂ ସେମାନେ ମଧ୍ୟ ପ୍ରତ୍ୟେକ ଦିଗରେ ପରିଶ୍ରମ ଗୁଡ଼ିକ ଜାରି ରଖିବେ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସଫଳତା ମିଳିବାର ଅନେକ ଯୋଗ ରହିଛି। ଏବଂ ଏହି ସମୟରେ ଛାତ୍ରଛାତ୍ରୀମାନେ ନୂତନ ଶିକ୍ଷା ଆରମ୍ଭ କରିବା ସହିତ ଦୂରସ୍ଥାନକୁ ଯାତ୍ରା କରି ଶିକ୍ଷା ମଧ୍ୟ ଗ୍ରହଣ କରିପାରିବେ ଏବଂ ସେମାନଙ୍କର ଯେଉଁ ପୁରାତନ କାର୍ଯ୍ୟଗୁଡ଼ିକ ରହିଥିଲା ଶିକ୍ଷାକୁ ନେଇ, ସେସବୁ କାର୍ଯ୍ୟ ମଧ୍ୟ ଏହି ସମୟରେ ସମ୍ପୂର୍ଣ୍ଣ କରିବାର ଯୋଗ ରହିଛି ଏବଂ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର ଆଶୀର୍ବାଦ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଉପରକୁ ଅନେକ ରହିବ। ତେଣୁ ଆପଣ ଡେଲି ପରିଶ୍ରମ କରନ୍ତୁ। ପ୍ରତ୍ୟେକ ବିଭାଗ, କଳା ହେଉ ବା ବାଣିଜ୍ୟ ହେଉ ବା ବିଜ୍ଞାନ ହେଉ, ସଫଳତାର ହାର ମଧ୍ୟ ଅଧିକ ରହିଛି, ଆପଣ ଯେମିତି ପରିଶ୍ରମ ଗୁଡ଼ିକ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଭଲ ପାଇବା, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ କିପରି ରହିବ। ବିବାହ କ୍ଷେତ୍ରରେ ଯଦି ଦେଖିବା, ପ୍ରାୟତଃ କାଳଶୁଦ୍ଧି ରହୁନଥିଲେ ମଧ୍ୟ ପଞ୍ଜିକାର କିଛି ତାରିଖ ଗୁଡ଼ିକ ରହିଛି, ଆବଶ୍ୟକ ସ୍ଥଳେ ଯେହେତୁ ବିବାହ କରିପାରିବେ। ତେଣୁ ଯେହେତୁ ଆପଣଙ୍କର ଗୁରୁ ଶୁଦ୍ଧି ରହୁଛି, ରବି ଶୁଦ୍ଧି ରହୁଛି, ମକର ସଂକ୍ରାନ୍ତି ପରେ ସେସବୁ କାର୍ଯ୍ୟ ଗୁଡ଼ିକ କରିବେ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟ ଘରେ ସମ୍ପାଦିତ ହେବାର ଅନେକ ଯୋଗ ରହିଛି ଏବଂ ସେ ଦିଗରେ ମଧ୍ୟ କିଛି ଅର୍ଥ ବ୍ୟୟ ହେବାର ଯୋଗ ରହିଛି ଏବଂ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିବାର ଅନେକ ଯୋଗ ମଧ୍ୟ ରହିଛି। ଲଭ୍ ଲାଇଫରେ ସ୍ଥିରତା ଆସିବ, କିନ୍ତୁ ନିଜ ବାଣୀକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବେ। ନିଜର ପ୍ରେମିକା ବା ପ୍ରେମିକଙ୍କୁ ଏହି ସମୟରେ କଟୁ ଭାଷା ଯେପରି ପ୍ରୟୋଗ ନ କରିବେ, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଯଦି କାହାକୁ ଆପଣ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଏହି ସମୟଟି ମଧ୍ୟ ବହୁତ ସୁଖ ସାବ୍ୟସ୍ତ ହେବ ସେ ଦିଗରେ। ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ ରହିବ। ଏହି ସମୟରେ ଜୀବନସାଥୀଙ୍କୁ ନେଇ ବହୁତ ବୁଲାବୁଲି ଆପଣ କରିପାରନ୍ତି, ତୀର୍ଥସ୍ଥଳ ଇତ୍ୟାଦି ଭ୍ରମଣ କରିପାରନ୍ତି ଏବଂ ମାସର ଶେଷାର୍ଦ୍ଧରେ ସେ ଦିଗରେ ଖର୍ଚ୍ଚ ବୃଦ୍ଧି କିଛି ଅନେକ ହେବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଏହି ସମୟଟି ଆପଣଙ୍କ ପାଇଁ ବହୁତ ସୁଖଦ ସମୟ ମଧ୍ୟ ରହିବ ପ୍ରତ୍ୟେକ ଦିଗରୁ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ସେସବୁ ସମସ୍ୟା ଦୂରୀଭୂତ ହେବ ଏବଂ ମାସର ଶେଷାର୍ଦ୍ଧରେ ହୁଏତ ଆପଣ ଗୃହ ଇତ୍ୟାଦି ପରିବର୍ତ୍ତନ କରିପାରନ୍ତି କିମ୍ବା ଘରର କାର୍ଯ୍ୟଗୁଡ଼ିକ ଅଧିକ ରହିବ, କିଛି କିଛି ସମସ୍ୟା ଆସିପାରେ, କିନ୍ତୁ ଅନ୍ୟାନ୍ୟ ସମୟ ଗୁଡ଼ିକ ଆପଣଙ୍କ ପାଇଁ ପାରିବାରିକ ଜୀବନରେ ବହୁତ ଭଲ ସୁଖ ମଧ୍ୟ ଆଣିଦେବ ଏବଂ ଘର ପରିବାରକୁ ନେଇ ଆପଣ ବହୁତ ସୁଖଦ ସମୟ ଗୁଡ଼ିକ ମଧ୍ୟ ଅତିବାହିତ କରିବେ। ଭୂମି ଜମି ଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବା ସହିତ ଯାନବାହନ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବାର ଅନେକ ଯୋଗ ଗୁଡ଼ିକ ରହିଛି। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରନ୍ତୁ। ଭାଗ୍ୟର ସୁଖ ଯଦି ଦେଖିବା, ଯେହେତୁ ଆପଣଙ୍କର ମଙ୍ଗଳ ହେଉଛନ୍ତି ଭାଗ୍ୟାଧିପତି, ଧନ ସ୍ଥାନରେ ରହୁଛନ୍ତି, ତେଣୁ ଭାଗ୍ୟ ବଳ ବହୁତ ଭଲ ରହିବ। ଆର୍ଥିକ ଦିଗରେ ଆପଣଙ୍କର ଭାଗ୍ୟ ବଳ ବହୁତ ସାଥୀ ସାଥୀ ରହିବ। ତେଣୁ ପ୍ରତ୍ୟେକ ଦିଗରେ ଯତ୍ନବାନ ହୋଇ ଆପଣ କାର୍ଯ୍ୟ କରନ୍ତୁ। ଏ ମାସଟି ବହୁତ ଦିଗରୁ ଅନୁକୂଳ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଅଧିକ ଗୁଡ଼ିଏ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ, ହନୁମାନଙ୍କର ବିଶେଷ ପୂଜା ଅର୍ଚ୍ଚନା ମଙ୍ଗଳବାର ଦିନ କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ ଆପଣଙ୍କର ଭାଗ୍ୟ ବୃଦ୍ଧି ପାଇଁ ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଲେଖା ପାଠ କରନ୍ତୁ। ଓଁ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ 108 ଥର ଲେଖା ପାଠ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ମଧ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ଦୂରୀଭୂତ ହେବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।